ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ବାଲେଶ୍ୱର ଜିଲ୍ଲାରେ ବହୁତ ସାରା ପଦବୀ ଖାଲି ରହିଛି। ଏ ପଦବୀ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ଦରମା କେତେ ମିଳିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଯାହା ବି ରହିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି Office of the District Legal Service Authority, Balasore ଜିଲ୍ଲାରେ ଏଇ ଭେକେନ୍ସି ଅଛି। ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆଉ ଜୁନିୟର କ୍ଲର୍କ ପାଇଁ ଏଇ ଭେକେନ୍ସି ରହିଛି। ତ ଆପଣମାନେ ଦେଖିବେ ଯଦି, ଦେଖନ୍ତୁ, ପୋଷ୍ଟ ନାଁ ରହିଛି ଜୁନିୟର କ୍ଲର୍କ DLSA Balasore, ଆଉ ଗୋଟେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ TLLC Nilgiri. Okay, ତ ଏଠି ଦେଖନ୍ତୁ, ଜେନେରାଲ ପିଲାଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ ରହିଛି ଆଉ SC, BC, SC, ST ପିଲାଙ୍କ ପାଇଁ ନାହିଁ। ଟୋଟାଲ ST ପିଲାଙ୍କ ପାଇଁ ଗୋଟେ ଅଛି। ତ ଟୋଟାଲ ଉପରେ ଏଠି ଦୁଇଟି ପୋଷ୍ଟ ଭେକେନ୍ସି ରହିଛି। ଦରମା ରହିଛି 8,880 ଟଙ୍କା ରହିଛି। Number of post as indicated above may decrease or increase. ତ ଆପଣମାନଙ୍କର ଏଇ ପୋଷ୍ଟ ହୁଏତ ଆଗକୁ ବଢ଼ିପାରେ, କମି ବି ପାରେ। ତ ସେଥିପାଇଁ ଏଲିଜିବିଲିଟି ଅଫ୍ the candidate, ଆପଣମାନେ ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର ଆଉ ଆପଣମାନେ at least +2 exam pass କରିଥିବା ନିହାତି ଦରକାର। Diploma in computer application DCA କରିଥିବା ନିହାତି ଦରକାର। ଆପଣଙ୍କର ଟାଇପିଂ ସ୍ପିଡ଼ ଇଂଲିଶରେ 40 ୱାର୍ଡ଼ସ୍ ପର୍ ମିନିଟ୍ ଥିବା ଦରକାର ଆଉ ଓଡ଼ିଆରେ 20 ୱାର୍ଡ଼ସ୍ ପର୍ ମିନିଟ୍ ରହିଥିବା ଦରକାର। ବି ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ଆପଣମାନଙ୍କର ବୟସ 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର। ତ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେଥିପାଇଁ ଦେଖନ୍ତୁ, ଆପଣଙ୍କୁ ଏଠି ଆପ୍ଲିକେସନ୍ ଫି ମଧ୍ୟ 100 ଟଙ୍କା ଦେବା ପାଇଁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ ଫେଭରରେ ଆପଣମାନଙ୍କୁ 100 ଟଙ୍କା ଚାଲାଣ କାଟିବା ପାଇଁ ପଡ଼ିବ। ଏଇଟା କେବଳ ଜେନେରାଲ ପିଲାମାନେ ହିଁ କାଟିବେ, କାରଣ SC, ST ପିଲାମାନଙ୍କ ପାଇଁ କୌଣସି ଚାର୍ଜେସ୍ ନାହିଁ, ସେମାନେ ଫ୍ରିରେ ହିଁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 25/1/2019। 25/1/2019 ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ରେଜିଷ୍ଟର ପୋଷ୍ଟ ହେଉ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଯାହା ଯାହା ବି ଡକୁମେଣ୍ଟ ଆଟାଚ୍ କରିବା ପାଇଁ ଲିଷ୍ଟରେ ଦେଇଛି, ଦେଖନ୍ତୁ, list of documents to be submitted along with the application. ତ ଯାହା ଯାହା ବି ଡକୁମେଣ୍ଟସ୍ ଦେଇଛି, ଆପଣମାନେ ତାର ଜେରକ୍ସ କପି ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରିକି ଆପ୍ଲିକେସନ୍ ଫର୍ମ ସହିତ ଆପଣମାନେ ସ୍ପିଡ଼ ପୋଷ୍ଟ କରିନେବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ୟାର ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ୟାର ଲିଙ୍କ୍ ଦେଇଦେଇଛି। ଆପ୍ଲିକେସନ୍ ଫର୍ମ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ ଆଉ ଯେଉଁମାନେ ଆପ୍ଲାଏ କରିବା କଥା କରିନିଅନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଜବ୍ ଅପଡ଼େଟ୍ ପାଇଁ। Thank you for watching this video. Jay Jagannath, Jay Hind.